ସବୁବେଳେ ତ ଅଣ୍ଡା ତରକାରୀ ବନେଇକି ଖାଉଛନ୍ତି, ଥରେ ମୋ ଷ୍ଟାଇଲରେ ଅଣ୍ଡା ତରକାରୀଟି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ପ୍ରଥମେ ଆପଣମାନେ ପାଣିରେ ଅଣ୍ଡା ସବୁକୁ ଦେଇକି ଅଳ୍ପ ଟିକେ ଲୁଣ ଦେଇକି ଏହାକୁ ସିଝେଇ ନେବେ। ଅଣ୍ଡା ସିଝିଗଲା ପରେ ଆପଣମାନେ ଥଣ୍ଡା ହେବା ପାଇଁ ଛାଡ଼ିବେ। ଥଣ୍ଡା ହେଲା ପରେ ଆପଣମାନେ ଚୋପାଟିକୁ ବାହାର କରିନେବେ। କଡ଼େଇରେ 2 ଚାମଚ ତେଲ ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ପ୍ରଥମେ ଅଣ୍ଡା ସିଝାକୁ ଭାଜି ନେବା। ଅଳ୍ପ ଭାଜିବେ, ବେଶୀ ହାର୍ଡ଼ କରି ଭାଜିବେନି। ସେଇ ତେଲରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, 4ରୁ 5ଟି କାଜୁ ଦେଇକି ଏହାକୁ ମଧ୍ୟ ଟିକେ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଭାଜିକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଧନିଆ ପତ୍ର ଅଳ୍ପ ଦେଇକି, ଅଳ୍ପ ଟିକେ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ଆଣିବା। ସେଇ ଗରମ କଡ଼େଇରେ ତେଲ ଦେଇଦେବା, ଗୋଟା ଗରମ ମସଲା ଦେଇଦେବା, ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ମସଲାକୁ ଭଲ ଭାବରେ କଷି ନେବେ। ମସଲା କଷି ହେଇଗଲା ପରେ ଆପଣମାନେ ଦହି, ଗରମ ମସଲା, କସୁରୀ ମେଥି ପତ୍ର ଦେଇଦେବା। ଭଲ ଭାବରେ କଷିଲା ପରେ ଅଣ୍ଡା ଭାଜିକି ରଖିଥିଲେ ଆଉ ଗୋଟେ ଅଣ୍ଡାକୁ ଛୋଟ ଛୋଟ ଭାବରେ ଖଣ୍ଡ କରିକି ଦେବେ। ହାଫ୍ ଚାମଚ ଚିନି ଦେଇଦେବେ। ଗରମ ପାଣି କରି ରଖିଥିଲେ ତାକୁ ଦେଇକି ଏହାକୁ ଫୁଟିବା ପାଇଁ ଛାଡ଼ିବା। କଟା ଧନିଆ ପତ୍ର ଦେଇ ଗରମା ଗରମ ସର୍ଭ କରିବା।